ମୋ ଦ୍ୱାରକୁ ଆସି କେହି କେବେ ଖାଲି ହାତରେ ଫେରନ୍ତିନି। ତୁମେମାନେ ଏମିତି ଉଦାସ ହୋଇପଡ଼ିଲେ କ'ଣ ହେବ? ମନରେ ଯଦି ବିଶ୍ୱାସ ଅଛି ତ ତୁମର ପ୍ରାର୍ଥନା କେବେ ବି ନିଷ୍ଫଳ ଯିବନି। ଆଉ ହଁ, ଏଇଟା ବି ଜାଣିଛି କି ତୁ ମୋତେ ବହୁତ ବିଶ୍ୱାସ କରୁ। ବେଳେବେଳେ ଟିକେ ମୋ ଉପରେ ଅଭିମାନ କରିଦେଉ ସିନା, ହେଲେ ମୁଁ ଏଇଟା ବି ଜାଣେ କି ତୁ ମୋତେ ବହୁତ ଭଲ ପାଉ। ଯଦି ତୋ ମନରେ ମୋ ପାଇଁ ଏତେ ଶ୍ରଦ୍ଧା, ଏତେ ଭକ୍ତି ଅଛି, ତ ମୁଁ କ'ଣ ତୋତେ କେବେ ପର କରିପାରିବି? ମୁଁ ସବୁବେଳେ ସବୁ ସମୟରେ ତୋ ସହ ଥିଲି, ଅଛି ଆଉ ରହିଥିବି। ତୁ ଚିନ୍ତା କରନି। ମୁଁ ଜାଣିଛି କି ଏଇ ସମୟରେ ତୁ ଗୋଟେ ଏମିତି ପିଲା ଖୋଜୁଛୁ ଯିଏ ତୋତେ ବୁଝିପାରୁଥିବ, ଯିଏ ତୋ ଦୁଃଖରେ ତୋ ସୁଖରେ ସବୁବେଳେ ତୋ ସାଥିରେ ଥିବ। ହେଲେ ଏସବୁର କିଛି ବି ଆବଶ୍ୟକ ନାହିଁ। ମୁଁ ଅଛି ନା ତୋ ପାଖରେ। ତୁ ଏତେ କଥା କାହିଁ ଭାବୁଛୁ? ସମସ୍ତେ ଯେ ତୁମ ସାଙ୍ଗରେ ରହିବେ ୟାର ତ କିଛି ମାନେ ନାହିଁ ନା। ଆମେ ଯାହା ବି ଚାହିଁବା ସବୁ ଯେ ଆମ ପାଇଁ ଠିକ୍ ତାହା ଭାବିବା ଭୁଲ। ତେଣୁ ମୋ ବାଣୀରେ ବିଶ୍ୱାସ ରଖ, ମୋ ମାର୍ଗରେ ଚାଲ। ମାର୍ଗରେ ଚାଲିଲା ବେଳେ କଷ୍ଟ ତ ଲାଗିବ, କିନ୍ତୁ ତୁମେ ତୁମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବ। ଏ ସାଇ ଖାଲିରେ କିଛି କୁହେନି। ମୋ କହିବାରେ, ମୋ କରିବାରେ କିଛି ନା କିଛି ଉଦ୍ଦେଶ୍ୟ ଥାଏ। ତେଣୁ ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।